ପ୍ରିକସନ୍ ଡୋଜ୍ ନେଲେ ବାଚସ୍ପତି। ଆଜି ବିଧାନସଭା ପରିସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କୋଭିଡ ଟିକାର ପ୍ରିକସନ୍ ଡୋଜ୍ ନେଇଛନ୍ତି। ବାଚସ୍ପତିଙ୍କ ସହ ବିଧାନସଭା କର୍ମଚାରୀମାନେ ଏହି ପ୍ରିକସନ୍ ଟିକା ନେଇଛନ୍ତି। କୋଭିଡ ମୁକାବିଲା ଦିଗରେ ଏହା କାମ କରିବ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବୋଲି କହିଛନ୍ତି ବାଚସ୍ପତି।
ଅର୍ଥ ଗତଥର ଯେଉଁ ଆମେ କୋଭାକ୍ସିନ୍ ନେଇଥିଲୁ, ତାର ଥାର୍ଡ଼ ଡୋଜ୍ଟା ସେମ୍ କ୍ୱାଣ୍ଟିଟିର ଦିଆହେଉଛି। ତେଣୁ ଆମ ବିଧାନସଭା ଭିତରେ ଯେଉଁମାନେ ସବୁ ବିଧାନସଭାର ପ୍ରତିନିଧି ଏବଂ ଯେଉଁ ତାଙ୍କ ପରିବାର ବର୍ଗ ଆଉ ଯେଉଁ ପ୍ରେସ୍ ବନ୍ଧୁମାନେ, ଯେଉଁମାନେ ସବୁ ଏଠି ଇଞ୍ଜେକ୍ସନ୍ ନେଇଥିଲେ ଡୋଜ୍ 1, ଡୋଜ୍ 2 କୋଭାକ୍ସିନ୍, ସେମାନେ ଏଠି ଟିମ୍ ନେଇପାରିବେ। ତା ପାଇଁ ଏଠି ଆୟୋଜନ କରିଛୁ।